ମାଙ୍କ ନାଁ?
ଜ୍ୟୋତି ଦାସ।
ଆଚ୍ଛା, କ'ଣ ତମେ କୋଉ କରୁଛ?
ମୁଁ ଏଇନା +3 କରୁଛି ଇନ୍ଦିରା ଗାନ୍ଧୀ କଲେଜରେ। ମୋର ଏବିକା ଚାଲିଛି +3 ଫାର୍ଷ୍ଟ ଇୟର୍।
ହଁ, ଆଚ୍ଛା, ଏଇଠି ଏଇ SHG ଗ୍ରୁପରେ ତମେ କାହା ସହିତ ଏଠି କାମ କରୁଛ? କାହିଁକି SHG ଗ୍ରୁପରେ କାମ କରିବା ପାଇଁ କାହିଁକି ଚାହିଁଲ?
ମୁଁ ଏଇଠି ମାଆଙ୍କ ସହିତ କାମ କରୁଛି, SHG group ଆମର ମହାକାଳ ଗ୍ରୁପରେ। ତ ଆମର ଏଇନା ଯେହେତୁ ଷ୍ଟୁଡେଣ୍ଟ ଲାଇଫ୍, ମାନେ ଯେହେତୁ ଟିକେ ଖର୍ଚ୍ଚ ଦରକାର, ମାନେ ପାଠ ପଢ଼ିବା ପାଇଁ ବହୁତ କିଛି ବି ଦରକାର ଆଗକୁ ବଢ଼ିବା ପାଇଁ, ସେଥିପାଇଁ ଟିକେ ଖର୍ଚ୍ଚ ଉଠି ଯାଉଛି। ଆଉ ନିଜ ପାଠ, ମାନେ ନିଜ ପାଠ ପାଇଁ ମୁଁ ନିଜେ ଖର୍ଚ୍ଚ ଉଠେଇ ଦେଉଛି ଆଉ।
ଆଚ୍ଛା, କାହିଁକି ବାବା ମମିଙ୍କ ଖର୍ଚ୍ଚରୁ ପାଠ ପଢ଼ିବା ହେଲାନି, ସହଜ ହେଲାନି?
ସହଜ ହେଲାନି, କାହିଁକିନା ଜଣେ ବାବା ଏକଲା ରୋଜଗାର କରିକି ଆମମାନଙ୍କୁ ପଢ଼େଇବେ, ପୁଣି ବଡ଼ ଭାଇ ସାନ ଭାଇ ଅଛନ୍ତି, ଘର ସବୁ ଖୁସି ଭଲ ମନ୍ଦ ସବୁ କିଛି ଦେଖିଲା ବେଳକୁ ଅସୁବିଧା ହେଉଛି, ସେଥିପାଇଁ ଟିକେ ହେଲ୍ପ କରିବା ପାଇଁ।